ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପ୍ରତିମାକୁ। କେମିତି ଅଛନ୍ତି ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କହିବେ। ଆପଣ ସମସ୍ତଙ୍କୁ ମୋର ହାପି ଫ୍ରେଣ୍ଡସିପ୍ ଡେର ଅନେକ ଅନେକ ଶୁଭେଚ୍ଛା। ଆକ୍ଚୁଆଲି ଆଜି ହେଉଛି ସଣ୍ଡେ ଫ୍ରେଣ୍ଡ, ତ ଫ୍ରେଣ୍ଡସିପ୍ ଡେ ଥିଲା, ତ ମୁଁ ଏଠି ସଣ୍ଡେ ଫୁଲ୍ ସଣ୍ଡେର ବ୍ଲଗ୍ ବନେଇଛି। ଆପଣମାନେ ପୁରା ବ୍ଲଗ୍ଟିକୁ ଦେଖନ୍ତୁ। ଏଠି ମୁଁ ମର୍ଣ୍ଣିଂରେ ଅଲରେଡ଼ି କ୍ଲିନିଂ ଷ୍ଟାର୍ଟ କରିଦେଇଛି। ମୋର ମର୍ଣ୍ଣିଂରୁ ଉଠିଲା ମାନେ ମୁଁ ଫାଷ୍ଟରେ କ୍ଲିନିଂ କରେ। ଦେଖନ୍ତୁ, ଏଠି ଆମ ଓଡ଼ିଆ ଘରେ ତ ଅଛି ଫାଷ୍ଟ ଉଠିକି ଏସବୁ କାମ କରିବା ପାଇଁ। ତ ଏଠି ମୁଁ ଫାଷ୍ଟ କ୍ଲିନିଂ କରିନେଉଛି। ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଏଇଟା ହେଉଛି ମୋ ବେଡ଼ରୁମ୍। ଏଠି ଆମର 2 BHK flat ଅଛି। ତ ଏଇଟା ମୋ ବେଡ଼ରୁମ୍। ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେମାନେ ଏଠି ରହୁନା, ଆମେ ପୁନେରେ ରହୁ। ବଟ୍ କୋଭିଡ଼ ପାଇଁ ଆମେ କିଛି 2-3 ମାସ ପାଇଁ ଆସିଥିଲୁ ଭୁବନେଶ୍ୱର, ତ ଆମେ ଏଠି ରହିଯାଇଛୁ। ଇଏ ମୋର ଡାଇନିଂ ଏରିଆ। ତ ଜିନିଷ ସବୁ ଏପଟ ସେପଟ ହେଇକି ପଡ଼ିଛି, କାହିଁକି ନା ଏଠି ଖାଲି ସାମାନ ରଖା ହେଇଛି, ଘରର କିଛି କାମ ହେଇନି, ଯେହେତୁ ନୂଆ ଘର ଅଛି। ତ ଆପଣମାନେ କିଛି ମାଇଣ୍ଡ କରିବେନି ପ୍ଲିଜ୍।
Good morning. ଖୁସି ମୋ ଉପରେ ରାଗିଛି, କାହିଁକି ନା ଖୁସି କାଲି ତା ମାମା ପାଖରେ ଶୋଇନଥିଲା, ସେଥିପାଇଁ। ଆଜା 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 ଆଜା, ଓହୋ ଲୋ, କିଏ ମାରିଛି ମୋ ମହାପୁର ମାମା ପାଖରେ? ଆଉ ଠିକ ଅଛି, ଆଜି ଶୋଇପଡ଼ିବୁ। ଆଉ ଏଇ ଗୋଟେ କଥା। ହାଇ କରିଦो सबको, ଗୁଡ ମର୍ଣ୍ଣିଂ बोल दो, बोलो ना। ହେଲେ ତ ନିଧି
ସେ କହିଥିଲା ନା, ମୁଁ ତା ପାଖରେ ଯାଇ କହିଥିଲି।
ଗୁଡ ମର୍ଣ୍ଣିଂ ବୋଲ ଦो। ମୁଁ କାଲି ଆସିଥିଲି ତୋତେ ନବା ପାଇଁ ଏଠିକି। ଇତା କହିଲା ଥାଉ, ସେ ଶୋଇଥାଉ ମୋ ପାଖରେ। ଇତା କହିଲା ମୋ ଖୁସି ବିନା ମତେ ନିଦ ହଉନି।
ମୁଁ କହିଥିଲି।
ମାମା ଏଠି ଶୋଇଥିଲା, ମାମା ତୋ ପାଖରେ ଶୋଇଥିଲା, ତୁ ଦେଖିପାରିଲୁନି। ମାମା ଏଠି ଉଠିକିରି ତୋ ପାଖରେ ଏଇଠି ଶୋଇଥିଲା ରାତି ସାରା ତୋ ପାଖରେ। ଓକେ ଓକେ, ନାଉ ହାପି ହକ୍ ଦେ ତୋ। ଆଚ୍ଛା ଆଚ୍ଛା, ଆଉ ମାମା ଫଟୋ ଉଠେଇ ରଖିଯିବା ତୋ ପାଖରେ ଶୋଇଥିଲା ବୋଲି, ଦେଖେଇବ। ଓକେ।
ଫଟୋ ଉଠେଇଦେଲୁ।
सोना है। ओके, जा और थोड़ा सा सो जा।
ଫ୍ରେଣ୍ଡସ୍, ଖୁସି ଏଠି ଉଠିକି ତା ବ୍ରସ୍ ଫ୍ରସ୍ କରି, ସେ ଡେଲି ତା'ର ନିଜେ ଉଠିକି ନିଜେ ବ୍ରସ୍ କରିନିଏ, ଖାଲି ତା ହାତକୁ ବ୍ରସ୍ ଦେବାକୁ ହୁଏ। ତ ନିଜେ ଉଠିକି ତାର ଏମିତି ନିଜ କାମ ନିଜେ କରିନିଏ ସକାଳୁ। ଆଉ କିଛି ବି ଘରେ ଯାହା ଥାଏ ସେ ତାର ନିଜେ ନେଇ ଆସେ, ଖାଇନିଏ। ଦେଖନ୍ତୁ ସେ କେମିତି ମୁଣ୍ଡ କୁଣ୍ଡଉଛି। ଫ୍ରେଣ୍ଡସ୍, କମେଣ୍ଟ ବକ୍ସରେ ମୋତେ କହିବେ ଖୁସିର ଏଜ୍ କେତେ। ଆପଣମାନେ ଗେସ୍ କରିକି ମୋତେ କୁହନ୍ତୁ ଖୁସି କେତେ ବର୍ଷର ହେଇଥିବ। ତା'ର ଡେଲି ଅଭ୍ୟାସ ଅଛି, କାହିଁକିନା ସେ ପ୍ରତ୍ୟେକ ଦିନ ମର୍ଣ୍ଣିଂରୁ ଉଠି ତା'ର ସ୍କୁଲ ଥାଏ, ତ ସେ ଏଇ ଭାବରେ ରେଡ଼ି ହୁଏ। ସେଥିପାଇଁ ସେ ଏବେ ବି ସେମିତି ସଟରଡ଼େ ସଣ୍ଡେ ବି ତା'ର ଛୁଟି ଥିଲେ ବି ସେମିତି ନିଜେ ରେଡ଼ି ହୁଏ ଆଉ କିଛି ଖାଇକି ସ୍କୁଲ କରେ। ତ ସ୍କୁଲ ନାହିଁ ତ ସେ ତା'ର ପାଠ ପଢ଼େ ବସି। ତାକୁ ମୁଁ କିଛି ଫୋର୍ସ କରେନି, ସେ ତା'ର ଯେଉଁ ବୁକ୍ସ ନେଇକି ଆସେ ସେ ତା'ର ସେଇ ବୁକ୍ ପାଠ ପଢ଼େ। ତାକୁ କୌଣସି ଜିନିଷରେ ମୁଁ ତାକୁ ବେଶୀ ଜବରଦସ୍ତି କରେନି। ଏଠି ମୁଁ ତାକୁ ନାସ୍ତାରେ ବନାନା ଦେଲି ଖାଇବାକୁ, ବଟ୍ ସେ ଡାଳିମ୍ବ ନେଇକି ତା ମାଉସୀକି କହୁଛି ଛଡ଼େଇ ଦେ, ମୁଁ ଆକୁ ଖାଇବି। ମୋତେ ଅନଉଛି। ମୁଁ ତାକୁ ପାଟି କଲି କି ବନାନା ଖାଇନେ, ବଟ୍ ସେ ଡାଳିମ୍ବ ଖାଇବ କହୁଛି। ତ ମୁଁ ତାପରେ ମୁଁ ଏଠି ଚା ବନେଇବାକୁ ଯାଉଛି, କାହିଁକିନା ମମି ଉଠି ସାରିଲେଣି, ମୋ ଶାଶୁ ମା ଉଠି ସାରିଲେଣି, ତ ସେ ବସିଛନ୍ତି, ଚା ପିଇବେ। ତ ଏଠି ମୁଁ ଚାହା ବନେଇବା ପାଇଁ ଯାଉଛି ମୋ ପାଇଁ, ମୋ ହଜବେଣ୍ଡ। ମୁଁ ଡେଲି ପିଏନି, ଏମିତି କେବେ କେବେ ପିଇନିଏ। ମୁଁ, ମୋ ହଜବେଣ୍ଡ ଆଉ ମୋ ଶାଶୁ ମା ଚା ପିଇବେ। ତ ଏଠି ମୁଁ ଚାହା ବନାଉଛି।
ମାମାର ଚ୍ୟାନେଲକୁ ସବସ୍କ୍ରାଇବ କରୁନ ତମେ, ଦେଖିନ ବେଲି ସବସ୍କ୍ରାଇବ କରୁନ।
ସବସ୍କ୍ରାଇବ କରୁନାହାନ୍ତି ଭାଇ। ओके, जा नाश्ता कर दे, जा जल्दी जा, चलो।
ହାଇ ଏଭ୍ରିୱାନ୍, ରାତି ତମେ ଶୋଇଥିଲ? ରାତି ଗୋଟେ ଇଟା ଘରେ ଗୋଟେ ବିଲୁ ଆସିବା କଥା ଥିଲା, ତମେ ଶୋଇଯାଇଥିଲ? ହଁ, ବହୁତ ବଡ଼ ଥିଲା ଏ, ରାକ୍ଷସ ବଡ଼ ଥିଲା।
ସେ କଣ?
ଅନାର।
ये क्या है?
बनाना।
बनाना। इसमें ज्यादा पसंद कौन सा चीज तुमको पसंद है? ये कौन सी कलर का है? ये को कलर रा?
Red and yellow.
Yellow किधर है?
ଏଠି ଆମର ଖୁସିର ନାସ୍ତା ହେଉଛି ଆଉ ଆମର ସବୁ ଚା। ମୁଁ ଅଲରେଡ଼ି ଚା ପିଇ ସାରିଲିଣି, ସମସ୍ତେ ଚା ପିଇ ଉଠି ସାରିଲେଣି, ବଟ୍ ମୁଁ ଫୋନ୍ରେ କଥା ହେଉଛି। ଘରେ ବୋଉ ଫୋନ୍ କରିଥିଲା, ତ ବୋଉ ସହିତ କଥା ହେଉଛି। ଚାଲନ୍ତୁ ଦେଖିବା ଖୁସି ଆଜି
ଏଇ ସବୁ।
ମତେ ସିଏ ତ କହିଦଉ, ତୁ ବେକାର କାଇଁ ଭିଡ଼ିଓଟା ବନଉ?
और ये होता
ଆଜି ଆମ ଧନ ଜ୍ଞାନ ଦଉଛି ଜ୍ଞାନ।
पेंसिल।
हाँ, देखो, यहाँ पे 5 पिक्चर्स है।
यहाँ पे 5 पिक्चर है। डॉक्टर वन वन बुक से देख के मेरे को बताओगी।
इसमें सेम दो पिक्चर कौन सी है? जिसके पास सेम सेम चीज है, वो दोनों पिक्चर क्या कौन सा कौन सा है, उसको टिक करो। बोलो, कौन है वो दो पिक्चर, बोलो।
दो पिक्चर में।
हाँ, देखो, इसके पास क्या क्या है, इसके पास क्या क्या है, किस देखो, और दोनों में सेम कौन है, देखो।
ये ठीक है, ये क्रॉस है।
मुझे दो पिक्चर चाहिए, ओनली दो। Which one?
ये समान, ये समान, ये समान, ये सब।
सब सेम है?
ये सब ठीक में सब सेम है।
अच्छे से देखो खुशी, सब सेम है? फिर से देखो। ध्यान से देखो।
ये है, ये है, ये नहीं है।
दोनों कौन सी दो पिक्चर सेम है, मुझे बताओ।
ये है।
तो राइट दे दो उसको, राइट टिक दे दो।
ये एक बुक, ये सब बुक खत्म कर दिया है, क्रॉस में देता हूँ।
ओके।
ये जहाँ पर लाइट है।
ओके।
मैं क्रॉस भी करता हूँ।
ओके।
इतना बुक है, ये वन बुक कर दिया है, मैं क्रॉस करता हूँ।
ओके, समझ में आया?
Yes.
ये दोनों के पास सेम सेम है। वन बुक ओपन है, वन बुक उसके पास है, और इसके पास है वन बुक है, फिर भी उसके पास और एक लैम्प है, और एक लैम्प है। इसके पास ओनली ओपन हुआ वन बुक है, उसके पास दूसरा बुक नहीं है। और इसके पास बहुत सारा बुक्स है। कितना बुक्स है, काउंट करो।
ना बुक्स, 1, 2, 3 बुक्स है।
हाँ, और एक ओपन है, तो उसके पास कितना हुआ?
1, 2, 3, 4।
Very good.
5। और एक बुक में और एक था। ये क्या है?
इसको कलर करना है।
तो मैं ये कलर करूँ।
ये भी कलर करना है।
मैं भी ये कलर करूँगी।
ଓକେ, ଓକେ, କଲରିଂ କର। ଓକେ, ମୁଁ ଖୁସିକି ପାଠ ଅଲରେଡ଼ି ଦେଇଦେଲି, ସେଇଟା ବସିକି ତାର ତା ମାଉସୀ ପାଖରେ କରିବ। ଆଉ ମୁଁ ଯାଉଛି ଗାଧୁଆ ପାଧୁଆ ସାରିକି ଆସିବି, ତାପରେ ଜଳଖିଆ ବନେଇବି। ଅଲରେଡ଼ି ସକାଳୁ ସମସ୍ତେ ଚା, ବିସ୍କୁଟ୍, ମିକ୍ସଚର୍ ହେରିକା ଖାଇ ନେଇଛନ୍ତି। ପୁଣି 9ଟା 9:30 ବେଳକୁ ପୁଣି ସମସ୍ତେ ଜଳଖିଆ ଖାଇବେ। ଚାଲନ୍ତୁ। ଆଉ ଜଣେ ପୁରା ଡୋରକୁ ବନ୍ଦ କରିଦେଇଛନ୍ତି, ଲକ୍ କରିକି ଭିତରେ ଅଛନ୍ତି। ଲକ୍ କାହିଁ କରିଛନ୍ତି? ଜଣେ ଏଇଠି ବସିକି କ'ଣ କରୁଛନ୍ତି ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ଡୋର୍ ଲକ୍ କରିକି ବସି ପବଜି ଖେଳ ଚାଲିଛି। ହେଲା, ଫୁଲ୍ ସ୍ପିଡ଼ରେ ଫ୍ୟାନ୍। ଧନ୍ୟ ପବଜି। ମୋବାଇଲ ଖୋଳ ବି ଖୋଲା ହେଇଯାଇଛି, ଗରମ ହେଉଛି ବୋଲି ନା କ'ଣ? ଇଏ ଖୋଳା, ଇଏ ଖୋଳ କାହିଁ ଖୋଲା ହେଇଛି? ଓପନ୍। ଆଚ୍ଛା, ଧରିବା ପାଇଁ। କିଏ କିଏ ପବଜି ଖେଳ ମୋତେ କମେଣ୍ଟ ବକ୍ସରେ କହିବ, ମୁଁ ତାଙ୍କୁ କହିବି ସାଙ୍ଗ ସାଙ୍ଗରେ ଖେଳିବ। ଏଠି ମୋର ଗାଧୁଆ ପାଧୁଆ ସରିଗଲାଣି। ମୁଁ ଏଠି ଚଉରା ପୂଜା କରୁଛି। ଆଉ ମୁଁ ଆଜି କ'ଣ ରୋଷେଇ କରିବି ଆପଣମାନଙ୍କୁ ଦେଖେଇବି। ଆଉ ଆଜି ଆମର କିଛି ନାହିଁ। ରବିବାର ମୁଁ ଆଇଁଷ ଖାଏନି, ସେଥିପାଇଁ ଆମ ଘରେ ପ୍ରାୟତଃ ସଣ୍ଡେରେ ଆଇଁଷ ବେଶୀ ହୁଏନି, କମ୍ ଆଇଁଷ ହୁଏ, କାହିଁକିନା ମୁଁ ସଣ୍ଡେରେ ଖାଏନି। ତ ଦେଖନ୍ତୁ, ମୁଁ ଆଜି କ'ଣ କ'ଣ ରୋଷେଇ କରିବି। ଆଜି ପ୍ରାୟତଃ ମୁଁ କୋଳଥ ଡାଲି କରିବି। ଚାଲନ୍ତୁ ଦେଖିବା ମମି କ'ଣ କରୁଛନ୍ତି। ଆଜି ମୁଁ କୋଳଥ ଡାଲି ଆଉ ଯେଉଁ କଳମ ଶାଗ ଭଜା। ଏଇଠି ମୁଁ ଇଏ ଡାଲି ବସେଇଛି, କାହିଁକିନା ଇତା କୋଳଥ ଡାଲି ଖାଇବନି, ତ ତା ପାଇଁ ଅଲଗା ଡାଲି କରୁଛି। ଏଠି କୋଳଥ ଯେଉଁ ପାଉଡ଼ର ହୁଏ ନା, ଫେସା ଗୁଣ୍ଡ ଯେଉଁ, ତାକୁ ମୁଁ ଅଲରେଡ଼ି ଗୋଳେଇକି ରଖିଛି। ତା ପାଇଁ ମୁଁ ଏଠି ରସୁଣ ଅଲରେଡ଼ି ଛେଚୁଛି, କାରଣ ଆମେ ତାକୁ ରସୁଣ ଦେଇକି ବନେଇବା। କୋଳଥ ଡାଲି ରସୁଣରେ ହିଁ ବହୁତ ଟେଷ୍ଟ ଲାଗେ। ମୁଁ କେମିତି ବନାଉଛି ଆପଣମାନଙ୍କୁ ଆଜି ତା'ର ଭିଡ଼ିଓ ରେସିପି ସେୟାର କରିବି। ଦେଖନ୍ତୁ, ମୁଁ ଏଠି 6-7ଟା ପାଖୁଡ଼ା ରସୁଣ ଅଲରେଡ଼ି ଛେଚି ନେଇଛି। ଗାଧେଇ ପାଧେଇକି ଆସିଗଲେଣି। ଖୁସି, ଗାଧୁଆ ହେଇଗଲା?
ହଁ, ସେଇଟା ମତେ ଖାଲି ଗାଧୁ ଗାଧୁ କରିକି ମାମାଙ୍କୁ କରିକି ଗାଧେଇ ଦେଲା।
ଚାଲ, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେ।
ଆଉ କିଛି ହେଲା ଷ୍ଟାଣ୍ଡିଂ ଲାଇନ୍ କରିବ, ତାପରେ ଏମିତି ସ୍ଲିପିଂ ଲାଇନ୍ କରିବ, ବହୁତ ସୁନ୍ଦର ହବ। ତ ଏମିତି ସ୍ଲିପିଂ ଲାଇନ୍ ପାନିକୁ ଧରିବ, ତାପରେ ଏମିତି କରିବ, ସ୍ଲିପିଂ ଲାଇନ୍ ହଉଛି ନା, ତାପରେ ଷ୍ଟାଣ୍ଡିଂ ଲାଇନ୍ ପୁଣି କରିବ କର ଟିକେ, ତାପରେ କଲର ଗୋଟେ ଏମିତି ସର୍କଲ, ପୁଣି ଏମିତି କରିବାକୁ ଅଛି, ଏମିତି କରିବାକୁ ଅଛି, ପୁଣି ଏପଟରେ କରିବାକୁ ଅଛି।